ଯେବେ ଦୁର୍ଘଟଣା ଘଟୁଛି, ଥରୁଛି ପୁରା ରାଜ୍ୟ। ଆରମ୍ଭ ହେଉଛି ଘଣ୍ଟା ଚକଟା। ଆକ୍ଟିଭ ହେଉଛି ପରିବହନ ବିଭାଗ। 2 ଦିନ ତଳେ ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ଓଲଟି 6 ଜଣଙ୍କର ପ୍ରାଣ ଯିବା ପରେ ବାହାର ରାଜ୍ୟ ଡ୍ରାଇଭରଙ୍କୁ କଳିଙ୍ଗା ଘାଟି ଚଢ଼ିବା ପାଇଁ ମନା କରିଛି ପରିବହନ ବିଭାଗ। ହେଲେ ଏତିକିରେ ଯେ ରାଜ୍ୟର ଏ ବଡ଼ ଘାଟିରେ ଦୁର୍ଘଟଣାରେ ବ୍ରେକ୍ ଲାଗିଯିବ ତା ନୁହେଁ। ତା ପାଇଁ ଉଭୟ ପରିବହନ ବିଭାଗ ଏବଂ ପୋଲିସ 24 ଘଣ୍ଟିଆ ସକ୍ରିୟ ହେବା ଜରୁରୀ ବୋଲି ଘାଟି ପାଖ ଗାଁ ଲୋକେ କହିଛନ୍ତି।
ପ୍ରାୟ 2 ମାସରେ 3 ମାସରେ ଥରେ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି। ବସ୍ ହଉ, ଟ୍ରକ୍ ହଉ, କାର୍ ହଉ, ଜିପ୍ ହଉ, ବାଇକ୍ ହଉ, ଏମିତି ଲାଗି ରହୁଛି।
ଗୋଟେ ଆଜ୍ଞା, ସେଦିନ ଦେଖିଛୁ ଆମେ, ଗୋଟେ ଛୋଟ ଛୁଆ ନିଜ ବାପାର ଡେଡ୍ ବଡି ପଡ଼ିଛି, ସେ ପିଲା ଛାଡ଼ିକି ଯିବାକୁ ନାରାଜ। ଏତେ ଜୋର ସେ ଚିତ୍କାର କରି କାନ୍ଦୁଥିଲା। ଆମ ନିଜକୁ ଗୋଟେ ବହୁତ ଖରାପ ଲାଗିଲା ସାର୍।
ଶୁଣିଲେ କଳିଙ୍ଗା ଘାଟିରେ ଭୟାନକ ସତ। କଳିଙ୍ଗା ଘାଟିରେ ଏମିତି ଅନେକ ଲୋମଟାଙ୍କୁରା କାହାଣୀ ସ୍ଥାନୀୟ ଲୋକଙ୍କ ଦେହସୁଆ ହୋଇଗଲାଣି। ପ୍ରତି 2ରୁ 3 ମାସ ଘାଟିରେ ଶୁଭୁଛି ଆର୍ତ୍ତଚିତ୍କାର। ଏବେ ଦେଖନ୍ତୁ ରାଜ୍ୟର ସବୁଠାରୁ ବଡ଼ ଘାଟିର ଚେହେରା। ଦୂରରୁ ଦେଖିଲେ ବି ଦେହ ଶୀତେଇ ଉଠୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦୁର୍ଗାପ୍ରସାଦ ଠାରୁ ଆରମ୍ଭ ହୋଇ କନ୍ଧମାଳ ଜିଲ୍ଲା ଘୋ ଉଦୟଗିରି ପର୍ଯ୍ୟନ୍ତ ବ୍ୟାପିଛି ଏହି ଘାଟି। ମାତ୍ର 2 ଦିନ ତଳେ ଘାଟି ପାଦଦେଶ ଦୁର୍ଗାପ୍ରସାଦ ପାଖରେ ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ଓଲଟି ପଡ଼ିବାରୁ 6 ଜଣଙ୍କ ଜୀବନ ଯାଇଛି, 15ରୁ ଅଧିକ ହୋଇଛନ୍ତି ଗୁରୁତର। ରାସ୍ତା କଡ଼ରେ ଏବେ ବି ପଡ଼ି ରହିଛି ସେହି ବସ୍। ସ୍ଥାନୀୟ ଲୋକେ କହିଛନ୍ତି, ପୂର୍ବରୁ ଘାଟି ରାସ୍ତା ଭାରି ଅଣଓସାରିଆ ଥିଲା, ଭୟାନକ ଦୁର୍ଘଟଣା ଘଟୁଥିଲା। ରାସ୍ତା ଚଉଡ଼ା ହେବା ପରେ ବି ଗାଡ଼ି ଚାଳକମାନେ ଅଧିକ ବେପରୁଆ ହେଉଛନ୍ତି। ଅନଭିଜ୍ଞ ଡ୍ରାଇଭର ଜାଣିପାରୁନାହାନ୍ତି ଘାଟି ଚଢ଼ିଲା ବେଳେ କେତେ ଗିଅର ରଖିବେ ଆଉ ଖସିବା ବେଳେ କେତେ। ତା ଛଡ଼ା ଘାଟି ରାସ୍ତାରେ ଅତି କମ୍ରେ ଦୁଇଟି ଆଉଟପୋଷ୍ଟ କରି ଡ୍ରାଇଭରଙ୍କୁ ସଚେତନ କରାନଗଲେ ଦୁର୍ଘଟଣାରେ ବ୍ରେକ୍ ଲାଗିବା ମୁସ୍କିଲ।
କରାଯିବ, ଆଉଟପୋଷ୍ଟ ରହିବ, ତାକୁ ସଚେତନତା ଦେବାର ଅଛି। 2 ନମ୍ବରରେ ଗଡ଼ କି 3 ନମ୍ବରରେ ଗଡ଼, ତା ଭିତରୁ ଟିକିଏ ବି ସ୍ପିଡ଼ ହେଲେ ଗାଡ଼ିକି ରଖ, ବ୍ରେକ୍ ସୁ ଗରମ ହେଲେ ତାକୁ ଯାଞ୍ଚ କର। ଏସବୁ ପ୍ରୋସେସିଂ ଦେଲେ ହିଁ ଗାଡ଼ିବାଲା ସୁରକ୍ଷାରେ ଫେରି ଆସିପାରିବେ।
ଆମେ ତ ଲୋକାଲ ଲୋକ ଜାଣିଲୁ ଏଇଟା ଘାଟରେ ଏମିତି ସେମିତି ଗାଡ଼ି ଖସିଲେ, ଏତେ କେତେ ଗିୟରରେ ଖସିଲେ ଗାଡ଼ିଟା ଠିକ୍ରେ ଯିବ, ଠିକ୍ରେ ଜାଗାରେ ପହଞ୍ଚିବ। ତା ବାହାର ଷ୍ଟେଟ୍ ଲୋକ ଆଜ୍ଞା, ତାଙ୍କେ ଜାଣିବେ କ'ଣ? କେତେ ନମ୍ବର ଗାଡ଼ି ଉଠିବ, କେତେ ନମ୍ବର ଗାଡ଼ି ଖସିବ ଜାଣିବେ କି? ତା ପ୍ଲେନ୍ ଚଲେଇ ଭାବେ ଚଲେଇ ଚଲେଇଥିବେ, ସଡନ୍ ଘାଟି ଉପରକୁ ଆସିବେ, ତା ସେ ଟପ୍ ଗିୟରରେ ଚଲେଇବେ।
ଗୋଟେ ଆଜ୍ଞା, ସେଦିନ ଦେଖିଛୁ ଆମେ, ଗୋଟେ ଛୋଟ ଛୁଆ ନିଜ ବାପାର ଡେଡ୍ ବଡି ପଡ଼ିଛି, ସେ ପିଲା ଛାଡ଼ିକି ଯିବାକୁ ନାରାଜ। ଏତେ ଜୋର ସେ ଚିତ୍କାର କରି କାନ୍ଦୁଥିଲା। ଆମ ନିଜକୁ ଗୋଟେ ବହୁତ ଖରାପ ଲାଗିଲା ସାର୍। ଆମେ କିଛି କରିପାରୁନଥିଲୁ। ବସ୍ ତଳେ ଚାପି ହେଇକି ଥିଲା। ଯେତେବେଳେ ହାଇଡ୍ରା ଆସିଲା, ତାକୁ ଉଠାଗଲା।
ଛାତି ଥରାଇ ଦେଇଛି କଳିଙ୍ଗା ଘାଟି ଦୁର୍ଘଟଣା। ପରିବହନ ବିଭାଗକୁ ସତର୍କ କରାଇଛି। ବିଭାଗ ନିଷ୍ପତ୍ତି ନେଇଛି, ବାହାର ରାଜ୍ୟର ଯେଉଁ ଡ୍ରାଇଭରଙ୍କ ଘାଟିରେ ଗାଡ଼ି ଚଲାଇବାର ଅଭିଜ୍ଞତା ନଥିବ, ସେମାନଙ୍କୁ ଘାଟି ରାସ୍ତା ପାର ହେବାକୁ ଅନୁମତି ଦିଆଯିବନି। ସେମାନେ କଳିଙ୍ଗା ଘାଟି ପରିବର୍ତ୍ତେ ଦଶପଲା ରାସ୍ତା ଦେଇ ବୁଲି ବୁଲି ଯିବେ। ଏଥିପାଇଁ ପରିବହନ ବିଭାଗ ସହ ପୋଲିସ ବି ଟୁରିଷ୍ଟ ବସ୍ ଡ୍ରାଇଭରମାନଙ୍କୁ ସଚେତନ କରିବ। ମନ୍ତ୍ରୀ କହିଛନ୍ତି, ପୂର୍ବ ଅପେକ୍ଷା କଳିଙ୍ଗା ଘାଟିରେ ରାସ୍ତା ସହ ଭିତ୍ତିଭୂମି ଅଧିକ ସୁଦୃଢ଼ ହୋଇଛି, କିନ୍ତୁ ଚାଳକମାନେ ଡ୍ରାଇଭିଂ ଗାଇଡଲାଇନ୍ ମାନୁନଥିବାରୁ ଦୁର୍ଘଟଣା ବଢ଼ୁଛି। ଘାଟି ରାସ୍ତାଗୁଡ଼ିକରେ ନୂଆ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମ୍ୟାକ୍ସିମମ୍ କାମ ମିଳିତ ଭାବରେ ପରିବହନ ବିଭାଗ, ପୋଲିସ ବିଭାଗ ଦ୍ୱାରା କରାଯାଉଛି। ତେଣୁ ଆମେ ମିଳିତ ଭାବରେ ସେମାନଙ୍କୁ ଆଡ଼ଭାଇସ୍ କରିବୁ। ଉଭୟ ଆମ ବିଭାଗ ତରଫରୁ ବି ଆଡ଼ଭାଇସ୍ ହେବ, ନହେଲେ ପୋଲିସ ବିଭାଗ ତରଫରୁ ଆଡ଼ଭାଇସ୍ ହେବ ଯେ ତମେ ଅନ୍ତତଃ ପକ୍ଷେ ଏପଟେ ରୁଟ୍ରେ ଏଇଟା ବିପଦପୂର୍ଣ୍ଣ ରହୁଛି, ଆପଣମାନଙ୍କର ଅଭିଜ୍ଞତା ନାହିଁ, ସେଥିରୁ ଇଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ ଆମେ ଆଡ଼ଭାଇସ୍ କରିବୁ, ଆଟଲିଷ୍ଟ ଯେଉଁ ବ୍ରହ୍ମପୁର ଯିବା ପାଇଁ ଯେଉଁ ଆଉ ଗୋଟେ ରାସ୍ତା ଅଛି, ଯେଉଁଟାକି ଘାଟି ପଡ଼ୁନାହିଁ, ସେ ରାସ୍ତାରେ ଯିବା ପାଇଁ ଆଡ଼ଭାଇସ୍ କରିବୁ।
ବିଗତ 2 ବର୍ଷ କରୋନା କାଳ ଭିତରେ କଳିଙ୍ଗା ଘାଟିରେ ପ୍ରାୟ 15ଟି ଭୟାନକ ଦୁର୍ଘଟଣା ଘଟିଲାଣି। ଦୁର୍ଘଟଣାରେ ଚେଇଁ ଉଠୁଥିବା ପରିବହନ ବିଭାଗ ସମୟ ବିତିବା ସହ ସ୍ଥିର ହୋଇଯାଉଛି, ଯାହାର ପରିଣାମରେ ପୁଣି ଆଁ ମେଲାଇ ଜୀବନ ଗିଳି ଚାଲୁଛି ମୃତ୍ୟୁର ଏ ଘାଟି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।